ମହାନଦୀକୁ ନେଇକି କେମିତି ରାଜନୀତି ପ୍ରବଳ ହେଉଛି ଆଉ ରଣନୀତି କିଭଳି ଭାବରେ ଦୁର୍ବଳ ଅଛି, ଆଉ ଏ ଦୁର୍ବଳ ରଣନୀତି ମହାନଦୀର ଭାଗ୍ୟକୁ ଘୁଞ୍ଚେଇ ଘୁଞ୍ଚେଇ ଚାଲିଛି ଆଉ ତାରିଖ ପେ ତାରିଖ ଗଡ଼ି ଚାଲିଛି। ଦ୍ୱିତୀୟ ପ୍ରସଙ୍ଗର ଚର୍ଚ୍ଚା କରିବା ଯେ କିଭଳି ଭାବରେ କୋଇଡ଼ା ଭାଗ୍ୟରେ କଳଙ୍କ ଲେଖାଯାଇଛି। ଏଠି ଅଫିମ ଚାଷ ହେଉଛି, ଏଠି ଖଣି ଭରପୁର, ଏଠି ମାଙ୍ଗାନିଜ ଭରପୁର ଏବଂ ଏଠି ସବୁ ପ୍ରକାରର ପ୍ରାକୃତିକ ସମ୍ପଦ ଥାଇ ବି କିଭଳି ଭାବରେ ଏଠି ପିଲା ଅପପୁଷ୍ଟିର ଶିକାର ହେଉଛନ୍ତି। ଆଉ ତୃତୀୟ ପ୍ରସଙ୍ଗର ଚର୍ଚ୍ଚା କରିବା ଯେ ମୋହନ ମାଝୀଙ୍କୁ କିଭଳି ଭାବରେ ମନ୍ତ୍ରୀ ଅଡୁଆ ହେଉଛନ୍ତି, ପୋଷାକ ବଣ୍ଟା ଯାଇ ପାରୁନି ଏପର୍ଯ୍ୟନ୍ତ, ଯେତେବେଳେ ଶିକ୍ଷାବର୍ଷ ସରିବାକୁ ବସିଲାଣି ଆଉ 5-10 ଦିନ ପରେ ପରୀକ୍ଷା ହେବ। ଏସବୁ ଭିତରେ ଏ ବଜେଟର ପଇସା କୁଆଡ଼େ ଯିବ ତାକୁ ନେଇକି ବଡ଼ ପ୍ରଶ୍ନ ସାମ୍ନାକୁ ଆସିଛି। ଆଉ ପିଲା କ'ଣ କପଡ଼ା ନେଇକି ଘରକୁ ଯିବେ, ଏମିତି କିଛି ପ୍ରଶ୍ନ ସାମ୍ନାକୁ ଆସିଛି। କିନ୍ତୁ ଏବେ ଦର୍ଶକ ବନ୍ଧୁ, ପ୍ରଥମ ପ୍ରସଙ୍ଗର ଚର୍ଚ୍ଚା କରିବା। ଏ ପ୍ରଥମ ପ୍ରସଙ୍ଗ ହେଉଛି ଯେ ମହାନଦୀକୁ ନେଇକି କେମିତି ରାଜନୀତି ପ୍ରବଳ ହେଉଛି ଆଉ ରଣନୀତି ଦୁର୍ବଳ ଅଛି। ଗୋଟେ ପଟେ ମହାନଦୀ ଶୁଖି ଶୁଖି ଯାଉଛି, ସେପଟେ ନାव ପାଇଁ ତାରିଖ କେମିତି ଘୁଞ୍ଚି ଘୁଞ୍ଚି ଯାଉଛି। ଶାସକ ବିରୋଧୀ ଭିତରେ ବୟାନବାଜି ଜୋରଦାର ଆଉ କାଦୁଅ ଫିଙ୍ଗା ରାଜନୀତିରେ ସମସ୍ତେ ବର୍ତ୍ତମାନ ସମୟରେ ବ୍ୟସ୍ତ ଅଛନ୍ତି। ଆଉ ସମାଧାନ ପାଇଁ ସରକାର କହୁଛନ୍ତି ଆମେ ଅଣ୍ଟା ଭିଡୁଛୁ। ଯେମିତି କାହାରି ଆନ୍ତରିକତା ପ୍ରକୃତରେ ନାହିଁ, ସେଇଭଳି କିଛି ଚିତ୍ର ସାମ୍ନାକୁ ଆସୁଛି। ଭାରତୀୟ ଜନତା ପାର୍ଟି ସରକାର ଆସିବା ପରେ ଆପୋଷ ଆଲୋଚନାରେ ସମାଧାନର ବାଟ ବାହାରିବ ଏ ଆଶା ବାନ୍ଧିକି ସେମାନେ ବସିଛନ୍ତି। କିନ୍ତୁ ବିଜୁ ଜନତା ଦଳ ବିରୋଧୀ ଭାବରେ ପ୍ରଶ୍ନ ଉଠେଇଛି ସରକାରଙ୍କର ଆନ୍ତରିକତାକୁ ନେଇ। ପ୍ରଶ୍ନ ତ ଉଠିଛି ଯେ କିଭଳି ଭାବରେ ସରକାର କ'ଣ ଦେଖୁଛନ୍ତି, ସରକାର ଟ୍ରିବ୍ୟୁନାଲକୁ ସମୟ ଦେଉନାହାନ୍ତି। ଆଡଭୋକେଟ ଜେନେରାଲ ଏ ପ୍ରସଙ୍ଗ ମଧ୍ୟ ବିରୋଧୀ ଦଳ ନେତା ଏ ପ୍ରସଙ୍ଗ ଉଠେଇଛନ୍ତି। ମୁଁ ଦୁଇଟି ଚିତ୍ର ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ସେ ଚିତ୍ର କିଭଳି ଭାବରେ ସାମ୍ନାକୁ ଆସିବ, ମହାନଦୀ ବିବାଦକୁ ଆଗକୁ ବଢ଼ାଉଛି, ତାକୁ ଆପଣଙ୍କ ସାମ୍ନାରେ ରହିବ। ପ୍ରଥମ କଥା ହେଉଛି, ଗୋଟେ ପଟେ ଓଡ଼ିଶାକୁ ଦେଖନ୍ତୁ, ଅନ୍ୟପଟେ ଛତିଶଗଡ଼କୁ ଦେଖନ୍ତୁ। ଓଡ଼ିଶା ଭାଗ୍ୟରେ କେବଳ ବାଲି ହିଁ ବାଲି। ଆପଣଙ୍କୁ ମୁଁ ମୌସୁମୀ ସିଜିନ୍, ଅଣମୌସୁମୀ ସିଜିନ୍ର ଦୁଇଟି କଥା ଯଦି ଆପଣଙ୍କୁ ବତେଇବି, ମୌସୁମୀ ସିଜିନ୍ରେ ବି ମହାନଦୀର ପେଟ କେମିତି ଖାଲି, ମହାନଦୀ ଭାଗ୍ୟରେ ପାଣି ନାହିଁ, ଏମିତି ଚିତ୍ର ଦେଖିବାକୁ ମିଳୁଛି। ଅଣମୌସୁମୀ ତଦ୍ରୂପ ଅବସ୍ଥା ଆପଣ ଦେଖିଥିବେ ବର୍ତ୍ତମାନ ସମୟରେ ଯେତେବେଳେ ଚାଲିଛି ଅଣମୌସୁମୀ ସିଜିନ୍, ସେଠି ମହାନଦୀରେ କେମିତି 10% ପାଣି ଦେଖୁଛନ୍ତି ସୁଦୀର୍ଘ ମହାନଦୀକୁ। ଆଉ ଅନ୍ୟପଟେ ଛତିଶଗଡ଼ ହେଉଛି ଏଇଆ ଚିତ୍ର, ସେଠି ପାଣି ହିଁ ପାଣି ଏବଂ ସେଠି ଡ୍ୟାମ୍ ହେଇଛି, କଲମା ଠାରୁ ଆରମ୍ଭ କରିକି ଭିନ୍ନ ଭିନ୍ନ ଡ୍ୟାମ୍ ନିର୍ମାଣ କରିଛନ୍ତି ଛତିଶଗଡ଼ର ସରକାର। ଏବଂ ଏବେ କୁହାଯାଉଛି ଯେ ୟାର ଭାଗ୍ୟରେ ପରିବର୍ତ୍ତନ ହେବ। ଦର୍ଶକ ବନ୍ଧୁ, କେବେ ଭାଗ୍ୟରେ ପରିବର୍ତ୍ତନ ହେବ ଯେତେବେଳେ ଏ ପ୍ରଶ୍ନ ଉଠୁଛି, ଆଜିର ଘଟଣା ମୁଁ ଆପଣଙ୍କ ସାମ୍ନାରେ ଟିକେ ରଖିବା ପାଇଁ ଚାହିଁବି। ଯେତେବେଳେ ମହାନଦୀ ଜଳ ବିବାଦକୁ ନେଇକି ଟ୍ରିବ୍ୟୁନାଲରେ 50ତମ ଶୁଣାଣି ସରିଛି, 50ତମ ଶୁଣାଣିରେ କ'ଣ ହେଇଛି ନା ସମାଧାନ ପରିବର୍ତ୍ତେ କିଭଳି ଭାବରେ ଓଡ଼ିଶାକୁ ପୁଣି ଗୋଟେ ନୂଆ ତାରିଖ ମିଳିଛି, ତାକୁ ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ତାରିଖ ମିଳିଛି, ସେଇ ତାରିଖର କାହାଣୀ ଆପଣଙ୍କ ସାମ୍ନାକୁ ଆସିବ ଯେ ମହାନଦୀ ମହାବିବାଦ କିଭଳି ଭାବରେ ବର୍ତ୍ତମାନ ସମୟରେ ଏମିତି ଏକ ମୋଡ଼ ଭିତରେ ଆସିକି ପହଞ୍ଚିଛି, କେବଳ ତାରିଖ ପେ ତାରିଖ ଶୁଣାଣିରେ ସୀମିତ ମହାନଦୀ ଜଳ ବିବାଦ। ମହାନଦୀ ଶୁଖୁଛି ଆଉ ତାରିଖ ଘୁଞ୍ଚୁଛି, କେବେ ବାହାରିବ ସମାଧାନର ବାଟ, ଏ ପ୍ରଶ୍ନ ତ ସମସ୍ତେ ପଚାରୁଛନ୍ତି। ମହାନଦୀ ଜଳ ବିବାଦକୁ ନେଇକି ଟ୍ରିବ୍ୟୁନାଲରେ 50ତମ ଶୁଣାଣି ଏସବୁ ଭିତରେ ସରିଯାଇଛି। ସମାଧାନ ପରିବର୍ତ୍ତେ ଓଡ଼ିଶାକୁ ପୁଣି ଗୋଟେ ନୂଆ ତାରିଖ ମିଳୁଛି। ଏ ତାରିଖ ପ୍ରକୃତରେ କ'ଣ? ଆସନ୍ତା ମାର୍ଚ୍ଚ 14 ତାରିଖରେ ପୁଣି ଶୁଣାଣି ପାଇଁ ତାରିଖ ଧାର୍ଯ୍ୟ ହେଉଛି। ଏସବୁ ଭିତରେ ଯଦି ଆପଣ ଦେଖିବେ, ଶୁଣାଣି ପୂର୍ବରୁ ଟ୍ରିବ୍ୟୁନାଲ ଟିମ୍ କ୍ଷେତ୍ର ପରିଦର୍ଶନ ମଧ୍ୟ କରିବ। ମହାନଦୀର ସ୍ଥିତି କ'ଣ, ଉଭୟ ରାଜ୍ୟ କ'ଣ ଚାହୁଁଛନ୍ତି ତାକୁ ମଧ୍ୟ ଟ୍ରିବ୍ୟୁନାଲ ଆଗରେ ମତ ରଖିବେ। ନ୍ୟାୟିକ ଲଢ଼େଇ ସହିତ ଆପୋଷ ସମାଧାନର ବାଟ ବାହାରିବ, ଆଲୋଚନାର ବାଟ ବାହାରିବ, ଏ କଥା ସରକାର ଖୋଜୁଛନ୍ତି। ଏସବୁ ଭିତରେ ପୂର୍ବ ସରକାର ମୁଣ୍ଡରେ ମହାନଦୀ ବିବାଦର ଅଠା ରାଜସ୍ୱ ମନ୍ତ୍ରୀ ବୋଳିଛନ୍ତି ଆଉ କହିଛନ୍ତି, ବିନା ଅସ୍ତ୍ରରେ ମହାନଦୀ ଯୁଦ୍ଧ ଲଢ଼ି ଓଡ଼ିଶାକୁ ଅପଦସ୍ଥ କରିଥିଲା ବିଜୁ ଜନତା ଦଳ। କେନ୍ଦ୍ର ଏବଂ ଛତିଶଗଡ଼ ସହିତ ଆଲୋଚନା କରି ବିବାଦର ସମାଧାନ କରିବୁ, ଏ କଥା କୁହାଯାଇଛି। ଶୁଣି ନିଅନ୍ତୁ ରାଜସ୍ୱ ମନ୍ତ୍ରୀ କ'ଣ କହିଛନ୍ତି।
ଓଡ଼ିଶାର ନ୍ୟାୟ ପାଇଁ ଏବଂ ଓଡ଼ିଶାକୁ ନ୍ୟାୟ ଦେବା ପାଇଁ ସେମାନେ କ'ଣ କ'ଣ ପଦକ୍ଷେପ ନେଇଥିଲେ କହନ୍ତୁ, ଆଉ ସେମାନେ କେଉଁ କେଉଁ ଘାତକ ଅସ୍ତ୍ର ନିଜେ ହାରିବା ପାଇଁ ତିଆରି କଲେ ଏବଂ ଛତିଶଗଡ଼କୁ ଦେଲେ, ସେଟା ଆମେ କହିବୁ। ଏବଂ ଆମର ମୋଟାମୋଟି ଦେଢ଼ ବର୍ଷରୁ ଉର୍ଦ୍ଧ୍ୱ କାର୍ଯ୍ୟକାଳ ଭିତରେ କେଉଁ କେଉଁ ପଦକ୍ଷେପ ନେଇଛୁ ଆମେ ତାର ମଧ୍ୟ ବର୍ଣ୍ଣନା କରିବୁ।
ସରକାର କହୁଛନ୍ତି ଆମେ ବର୍ଣ୍ଣନା କରିବୁ ଯେ କ'ଣ ଆମେ କରିଛୁ ବର୍ତ୍ତମାନ ସମୟରେ, ତାକୁ ବର୍ଣ୍ଣନା କରିବୁ ଆଉ ଟ୍ରିବ୍ୟୁନାଲ ଆଗରେ ସବୁ କଥା ରଖାଯିବ ଏବଂ ନ୍ୟାୟ ପାଇବ ମହାନଦୀ, ଏ ଆଶା ସେମାନଙ୍କର ରହିଛି। ଏସବୁ ଭିତରେ ଯଦି ଆପଣ ଦେଖିବେ, ଆଜି ଯେଉଁ ରାଜନୀତିକ ବୟାନବାଜିଟି ହେଇଛି, ଯେ ଟ୍ରିବ୍ୟୁନାଲ ଶୁଣାଣିରେ ପକ୍ଷ ରଖିବା ପାଇଁ ଓଡ଼ିଶାର ଆଡଭୋକେଟ୍ ଜେନେରାଲ ଆସିଲେନି। ସରକାର ଖୋଜୁଛନ୍ତି ସମାଧାନର ବାଟ ତ ଅନ୍ୟପଟେ ବାଣ ମାରିଛନ୍ତି ନବୀନ ପଟ୍ଟନାୟକ, ବିରୋଧୀ ଦଳ ନେତା। ଟ୍ରିବ୍ୟୁନାଲ ଶୁଣାଣିରେ ପକ୍ଷ ରଖିବାକୁ ଓଡ଼ିଶାର ଆଡଭୋକେଟ୍ ଜେନେରାଲ କାହିଁକି ଆସିଲେନି? ମହାନଦୀର ସୁରକ୍ଷାଠାରୁ ଏଜିଙ୍କର ଏତେ ଗୁରୁତ୍ୱପୂର୍ଣ୍ଣ କାମ କ'ଣ ପ୍ରକୃତରେ ଥିଲା? ଏବଂ ମହାନଦୀ ପାଇଁ ସରକାର କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ଏକଥା ନବୀନ ପଟ୍ଟନାୟକ କହୁଛନ୍ତି। ଅନ୍ୟପଟେ ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ କହୁଛନ୍ତି, 7 ବର୍ଷ ଧରି କୋଟି କୋଟି ଟଙ୍କା ଶ୍ରାଦ୍ଧ କରାଯାଇଛି। ଆପୋଷ ଆଲୋଚନାରେ ସମାଧାନର ଦ୍ୱାର ଦେଶରେ ଯେତେବେଳେ ଆମେ ସମସ୍ତେ ଅଛନ୍ତି, ନବୀନ ପଟ୍ଟନାୟକ ରାଜନୀତି କରୁଛନ୍ତି। ଏବଂ ଏସବୁ ଭିତରେ ବୟାନବାଜି ଜୋରଦାର ହେଇଛି। ପ୍ରସନ୍ନ ଆଚାର୍ଯ୍ୟ ବିଜୁ ଜନତା ଦଳର ବିଧାୟକ, ଶୁଣିନେବା ତାଙ୍କର ପ୍ରତିକ୍ରିୟା।
ଯେପରି ଆଜି ଶୁଣାଯାଉଛି ଯେ କେହି ଦାୟିତ୍ୱ ସମ୍ପନ୍ନ ଲୋକ ଉପସ୍ଥିତ ହେଇନାହାନ୍ତି ଟ୍ରିବ୍ୟୁନାଲର ତାରିଖରେ ଆଜି, ଏଇଥିରୁ ରାଜ୍ୟ ସରକାରଙ୍କର ଆନ୍ତରିକତା ଜଣାପଡ଼ୁଛି। ତ ଏ ପ୍ରକାର ଯଦି ଆନ୍ତରିକତା ରାଜ୍ୟ ସରକାର ଦେଖେଇବେ, ଟ୍ରିବ୍ୟୁନାଲ କାର୍ଯ୍ୟ ଆହୁରି ବିଳମ୍ବିତ ହେବ, ନିର୍ଣ୍ଣୟ ନେବା ପାଇଁ ଟ୍ରିବ୍ୟୁନାଲ ଆହୁରି ସମୟ ନେବେ।
ଆଜି ଟ୍ରିବ୍ୟୁନାଲର ଶୁଣାଣି ଅଛି ଆଉ ସରକାରର କେହି ପ୍ରତିନିଧି ଉପସ୍ଥିତ ରହୁନାହାନ୍ତି, ତାହେଲେ କ'ଣ ଶୁଣେଇବେ ଟ୍ରିବ୍ୟୁନାଲ, କ'ଣ କହିବେ? ତାଙ୍କ ପାଖରେ କିଛି ଲୋକଙ୍କର ହିତ ପାଇଁ, ଲୋକଙ୍କର ଆବଶ୍ୟକତା ପାଇଁ କିଛି କହିବେ ମୁଁ ଆଶା କରୁନାହିଁ।
ତେବେ ଦର୍ଶକ ବନ୍ଧୁ, ଏସବୁ ଭିତରେ ଆଡଭୋକେଟ୍ ଜେନେରାଲ କହୁଛନ୍ତି ଆଜିର ତାରିଖରେ ଆବଶ୍ୟକତା କିଛି ନଥିଲା ଆଡଭୋକେଟ୍ ଜେନେରାଲଙ୍କର ଏବଂ ଶାସକ ବିରୋଧୀଙ୍କର ଏ ବୟାନବାଜି ଟ୍ରିବ୍ୟୁନାଲର ଭୂମିକାକୁ ସନ୍ଦେହ ଭିତରକୁ ଠେଲିଛି। ଆଉ ଏଭଳି ସ୍ଥଳେ କ୍ଷେତ୍ର ପରିଦର୍ଶନ ପରେ ଟ୍ରିବ୍ୟୁନାଲ ଟିମ୍ ମହାନଦୀକୁ କ'ଣ ପ୍ରକୃତରେ ନ୍ୟାୟ ଦେବେ ଆଉ ନ୍ୟାୟ ଦେଇପାରିବେ ତ, ତାହା ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଏସବୁ ଭିତରେ ରାଜନୈତିକ ବୟାନବାଜି ଯେତେବେଳେ ଆସୁଛି, ଏ ଘଟଣାର ମୂଳକୁ ଟିକେ ଯିବା। ନବୀନ ସରକାର କ'ଣ କରିଥିଲେ? ଛତିଶଗଡ଼ର ବେଆଇନ ଡ୍ୟାମ୍ ଆଉ ବ୍ୟାରେଜ ନିର୍ମାଣକୁ ବିରୋଧ କରିଥିଲେ ସରକାର। ସେତେବେଳେ ତତ୍କାଳୀନ ସରକାର କ'ଣ କରିଥିଲେ ନା ପଡ଼ୋଶୀ ଏକତରଫା ଭାବରେ ସମସ୍ତ ନିର୍ମାଣ କରିଥିବା ନେଇକି ସାଂଘାତିକ ଅଭିଯୋଗ ଆଣିଥିଲେ। ତାପରେ କ'ଣ ହେଇଥିଲା ନା ଏଇଭଳି ଭାବରେ ହେଇଥିଲା, ପ୍ରଧାନମନ୍ତ୍ରୀ ହସ୍ତକ୍ଷେପ କରିବା ପାଇଁ ଚିଠି ଲେଖିଥିଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରସଙ୍ଗର ସମାଧାନ ନ ହେବା ଯାଏଁ ନିର୍ମାଣ ସ୍ଥଗିତ ରଖିବାକୁ କୁହାଯାଇଥିଲା ଛତିଶଗଡ଼କୁ କହିବା ପାଇଁ। କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀଙ୍କ ମଧ୍ୟସ୍ଥତାରେ ବସିଥିବା 2016ର ବୈଠକ ଫଳପ୍ରଦ ହେଇନଥିଲା। ଉମା ଭାରତୀ ରହିଥିଲେ ସେତେବେଳେ। ଆଉ 2016ରେ ସୁପ୍ରିମକୋର୍ଟ ଯାଇଥିଲେ ବିଜୁ ଜନତା ଦଳର ସରକାର। ଆଉ ଟ୍ରିବ୍ୟୁନାଲ ଜରିଆରେ ସମସ୍ୟାର ସମାଧାନ ପାଇଁ ତତ୍କାଳୀନ ସରକାର ଦାବି ରଖିଥିଲେ। ମାର୍ଚ୍ଚ 2018ରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ଗଠନ ହୋଇଥିଲା ମହାନଦୀ ଟ୍ରିବ୍ୟୁନାଲ। 2018ରୁ 2024 ଭିତରେ ଉଭୟ ରାଜ୍ୟ ଟ୍ରିବ୍ୟୁନାଲଙ୍କ ନିକଟରେ ନିଜର ତଥ୍ୟ ଉପସ୍ଥାପନ କରିଥିଲେ। 2023 ମସିହାରେ ଟ୍ରିବ୍ୟୁନାଲ ସଦସ୍ୟ କ୍ଷେତ୍ର ପରିଦର୍ଶନ ମଧ୍ୟ କରିଥିଲେ। ତାପରେ କୋଭିଡ ମହାମାରୀ ଆସିଲା ଆଉ ନ୍ୟାୟିକ ପ୍ରକ୍ରିୟା ପୁରା ଧିମେଇ ଯାଇଥିଲା। ଆଉ ଏସବୁ ବ୍ୟତୀତ ବିଧାନସଭାରୁ ସଂସଦ ଯାଏଁ ବିଜୁ ଜନତା ଦଳ ତରଫରୁ ଏହାକୁ ନେଇକି ପ୍ରତିବାଦ କରାଯାଇଥିଲା। ରାସ୍ତାରେ ପ୍ରତିବାଦ ସହିତ ମାନବ ଶୃଙ୍ଖଳ ଜରିଆରେ କେନ୍ଦ୍ର ଏବଂ ଛତିଶଗଡ଼କୁ ଚାପଗ୍ରସ୍ତ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ମହାନଦୀ ରିଭର ଫ୍ରଣ୍ଟ ଡେଭଲପମେଣ୍ଟ ପ୍ରକଳ୍ପ ମଧ୍ୟ ଅନୁମୋଦନ ଲାଭ କରିଥିଲା। ଏତିକିରେ ସୀମିତ ଥିଲା ନବୀନ ପଟ୍ଟନାୟକ ସରକାରର କାର୍ଯ୍ୟକ୍ରମ। ମୋହନ ସରକାର କ'ଣ କରିଛନ୍ତି, ଇଏ ପ୍ରସଙ୍ଗକୁ ଆସିବା ପାଇଁ ଯେତେବେଳେ ଚାହିଁବି, ପ୍ରସଙ୍ଗକୁ କେନ୍ଦ୍ର ସରକାର ଗୁରୁତର ସହିତ ନେଇଥିବା ନେଇକି ସରକାର କହିଲେ। ଗତ 30 ଅଗଷ୍ଟରେ ମୁଖ୍ୟ ଶାସନ ସଚିବ ସ୍ତରରେ ଦିଲ୍ଲୀରେ ବୈଠକ ବସିଥିଲା ବୋଲି କୁହାଗଲା। ଅନୌପଚାରିକ ଭାବରେ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ କଥା ହେଇଛନ୍ତି, ଏକଥା ମଧ୍ୟ କୁହାଗଲା। 6 ଥର ଜଏଣ୍ଟ ଟେକ୍ନିକାଲ କମିଟି କଥାବାର୍ତ୍ତା ମଧ୍ୟ ହେଲେଣି, ଏକଥା ମଧ୍ୟ କୁହାଯାଇଛି ସରକାରଙ୍କ ତରଫରୁ। 10 ନଭେମ୍ବରରେ ମୁଖ୍ୟ ଶାସନ ସଚିବ ସ୍ତରରେ ଆଲୋଚନା ଏବଂ ଏସବୁ ଭିତରେ ଯେତେବେଳେ ଜଏଣ୍ଟ ଟେକ୍ନିକାଲ କମିଟି ୱାର୍କିଂ ଗ୍ରୁପର ବୈଠକ ମଧ୍ୟ ସେତେବେଳେ ବସିବ ବୋଲି କୁହାଯାଇଥିଲା ଏବଂ 20 ଡିସେମ୍ବରରେ ଟ୍ରିବ୍ୟୁନାଲର ଶୁଣାଣି ହେବ, ଏକଥା ମଧ୍ୟ କୁହାଯାଇଥିଲା। ଟେକ୍ନିକାଲ କମିଟି ଆଉ କଥାବାର୍ତ୍ତା ମାଧ୍ୟମରେ ସମସ୍ୟାର ସମାଧାନ ପାଇଁ ମଧ୍ୟ ଚେଷ୍ଟା କରାଯାଉଥିଲା। ଆଉ ଟ୍ରିବ୍ୟୁନାଲଙ୍କର କାର୍ଯ୍ୟକାଳ ମାର୍ଚ୍ଚ 2027 ଯାଏଁ ବଢ଼ାଇବାକୁ କେନ୍ଦ୍ରକୁ ଉଭୟ ରାଜ୍ୟର ସରକାର ଅନୁରୋଧ ମଧ୍ୟ କରିଛନ୍ତି। ଆଉ ଆଗାମୀ ମାର୍ଚ୍ଚ 14ରେ ଟ୍ରିବ୍ୟୁନାଲଙ୍କର ଶୁଣାଣି ଅଛି। ଇଏ ହେଉଛି ମୋହନ ସରକାରଙ୍କର କାର୍ଯ୍ୟକାଳ। ଆଉ ଏପ୍ରିଲ 13ରେ ଟ୍ରିବ୍ୟୁନାଲଙ୍କର କାର୍ଯ୍ୟକାଳ ସରୁଛି ଆଉ ସେଥିପାଇଁ ବଢ଼ାଇବା ପାଇଁ ମଧ୍ୟ କୁହାଯାଇଛି। ଏସବୁ ଭିତରେ ଇଏ ଦୁଇଟି ସରକାରର କାର୍ଯ୍ୟକ୍ରମ, କିନ୍ତୁ ଏବେ ବି ଝୁଲୁଛି ମହାନଦୀର ଭାଗ୍ୟ। ଏ ଭାଗ୍ୟକୁ ନେଇକି ସାଧାରଣ ଜନତା ଯେଉଁ ପ୍ରଶ୍ନ ପଚାରୁଛନ୍ତି, ସେ ପ୍ରଶ୍ନ ଆପଣଙ୍କ ସାମ୍ନାରେ। କେବେ ବାହାରିବ ମହାନଦୀ ବିବାଦର ସମାଧାନର ବାଟ? କେବଳ ତାରିଖ ଗଡ଼ି ଚାଲିଛି, ତାରିଖ ପେ ତାରିଖ ଗଡ଼ି ଚାଲିଛି। ଏଠି ବୟାନବାଜି ବେଶୀ ହଉନି ଆଉ ବାସ୍ତବତା କମ୍, ଆପଣ ଦେଖୁନାହାନ୍ତି? ଏଠି ସମସ୍ତେ କାନ୍ଦୁଛନ୍ତି, କିନ୍ତୁ କାହା ଆଖିରୁ କାହିଁକି ଲୁହ ବାହାରୁନି? ତଥ୍ୟ, ଅସୁବିଧା, ଦିଗ ସମ୍ପର୍କରେ ଆଲୋଚନା ହୋଇଛି କି? ବିବାଦରେ ପୂର୍ଣ୍ଣଚ୍ଛେଦ କେବେ ପଡ଼ିବ, ଏ କଥା ତ ଲୋକ ପଚାରୁଛନ୍ତି। ଆଉ ଟ୍ରିପଲ ଇଞ୍ଜିନ୍ ସରକାର, କେନ୍ଦ୍ର, ରାଜ୍ୟ, ଛତିଶଗଡ଼, ସବୁଠି ଭାରତୀୟ ଜନତା ପାର୍ଟିର ସରକାର, ସମାଧାନ ବାହାରିବ ତ? ରାଜନୀତି ଏଠି ଜୋର ହେଉଛି ଆଉ ରଣନୀତି କମ୍, ଆପଣ ଦେଖୁନାହାନ୍ତି କି? ଆଉ ଆପୋଷ ସମାଧାନ ହେଲେ ଓଡ଼ିଶା ତାର ହକ୍ ପାଇବ ତ?
ଯେଉଁ ନିର୍ମାଣ ଛତିଶଗଡ଼ କରିଛି ତାର ଭାଗ୍ୟ କ'ଣ ହେବ? ସେ କ'ଣ ଭାଙ୍ଗିଦେବ ସେ ଡ୍ୟାମ୍କୁ? ଏଇ ଆପୋଷ ସମାଧାନ ହେବ କି? ଇଏ ସନ୍ଦେହ ମଧ୍ୟ ସବୁଠି ପ୍ରକାଶ ପାଉଛି। ତାର ମଝି ବାଟଟି ପ୍ରକୃତରେ କ'ଣ? ଅଣମୌସୁମୀରେ ପାଣି ଛାଡ଼ୁନି ଆଉ ମୌସୁମୀରେ ଭସେଇ ଦେଉଛି କାହିଁକି ଛତିଶଗଡ଼? କେବଳ ସମାନ ଦଳର ସରକାର ହେଲେ ଯାଇକି ରାଜ୍ୟ ରାଜ୍ୟ ବିବାଦର ସମାଧାନର ବାଟ ଫିଟିବ। ପୂର୍ବରୁ ନବୀନ ପଟ୍ଟନାୟକ ସରକାରରେ କାହିଁକି ହେଲାନି? ଇଏ ପ୍ରଶ୍ନ ମଧ୍ୟ ସମସ୍ତେ ପଚାରୁଛନ୍ତି। ତେଣୁ ମହାନଦୀ ମହାବିବାଦର ଭାଗ୍ୟ, ପ୍ରସଙ୍ଗର ସମାଧାନର ଭାଗ୍ୟ କ'ଣ, ତାକୁ ନେଇକି ଦର୍ଶକ ବନ୍ଧୁ ବଡ଼ ପ୍ରଶ୍ନ ସାମ୍ନାକୁ ଆସିଛି। ସେଇଥିପାଇଁ କୁହାଯାଉଛି ରାଜନୀତି ପ୍ରବଳ ହେଉଛି, ରଣନୀତି କିନ୍ତୁ ଦୁର୍ବଳ।